ତେବେ ସୂଚନାଯୋଗ୍ୟ ଯେ ଗତକାଲି ହୃଦଘାତର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ଅବସ୍ଥା ଗୁରୁତ୍ୱ ଥିବାରୁ ଆଇସିୟୁରେ ୱାର୍ଡରେ ସ୍ୱତନ୍ତ୍ର ଟ୍ରିଟମେଣ୍ଟ କରାଯାଉଥିଲା। ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରିଥିଲେ। ହେଲେ ଆଜି ଭୋର 4:30ରେ ତାଙ୍କର ନିଧନ ହୋଇଛି। ଏପ୍ରିଲ 15ରେ ସେ ସରକାରୀ ହସ୍ପିଟାଲରେ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିଲେ। ତେବେ ଟିକା ନେବା ପରେ ତାଙ୍କୁ ହାର୍ଟ ଆଟାକ୍ ହୋଇଥିଲା। ଟିକା ନେବା ପୂର୍ବରୁ ବିବେକ କହିଥିଲେ ଯେ କୋଭିଡ ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ନିରାପଦ ଅଟେ, ଟିକା ନେବା ନିହାତି ଜରୁରୀ। ସେଥିପାଇଁ ସେ ତାଙ୍କର ଏକ ବନ୍ଧୁ ସହ ଯାଇ ସରକାରୀ ହସ୍ପିଟାଲରେ ଟିକା ନେଇଥିଲେ। ତାମିଲ ସିନେମାରେ କାମ କରିବା ସହ ସେ କମେଡିଆନ୍ ଭାବେ ଦର୍ଶକଙ୍କ ହୃଦୟରେ ରାଜ ମଧ୍ୟ କରୁଥିଲେ। ରଜନୀକାନ୍ତ, କମଲ ହାସନଙ୍କ ସମେତ ଅନେକ ନାମୀଦାମୀ କଳାକାରଙ୍କ ସହିତ ଅଭିନୟ କରିଛନ୍ତି ସେ। କେବଳ ସେତିକି ନୁହେଁ, ରଜନୀକାନ୍ତଙ୍କ ସହିତ ଶିବାଜୀ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରି ବେଶ୍ ସଫଳତା ସାଉଁଟିଛନ୍ତି। ତାଙ୍କ ମୃତ୍ୟୁ ପରେ ଟଲିଉଡ୍ ଓ ବଲିଉଡରେ ଶୋକର ଛାୟା।